ନିଶା ମହାରଣା ହୁଅନ୍ତୁ, ସାହୁ ବାହାଦୁର ହୁଅନ୍ତୁ, ସେଇଭଳିଆ ରାଣୀ ଅପା ମଧ୍ୟ ବହୁତ ବାଦ ବିବାଦ ପରେ ସିଏ ଗୋଟେ ନୂଆ ନୂଆ ନିଜସ୍ୱ ପାର୍ଟି କରିକି ସେ ନିଜସ୍ୱ ଚିନ୍ତାଧାରା ବଞ୍ଚିବା ଚେଷ୍ଟା କରୁଛନ୍ତି। ସେଇଭଳି ଯେଉଁମାନେ ଅନ୍ୟ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଯେଉଁମାନଙ୍କ ନାଁ ଆପଣ ନେଲେ ଆଉ ମ୍ୟାମ୍ଙ୍କ ନାଁ ସହିତ ଜଡ଼ିତ କଲେ, ସେଇଟା ଆପଣଙ୍କର ଭୁଲ କୋଶ୍ଚିନ୍ ହେଲା ମୋତେ। କାହିଁକି ନା ସେମାନେ ଆଉ ମ୍ୟାମ୍ଙ୍କ ଭିତରେ ବହୁତ ଡିଫରେଣ୍ଟ।
ସେ ସେଇମାନଙ୍କ ସହିତ ଦିନେ ଥିଲେ, ସେଇଭଳି ସମାନ ହିସାବରେ ଥିଲେ।
ନାଇଁ।
କିନ୍ତୁ ଆଜି ସେ ଚେଞ୍ଜ ହେଇଯାଇଛନ୍ତି, ବଦଳି ଯାଇଛନ୍ତି, ତାଙ୍କର କ୍ୟାରେକ୍ଟର ବଦଳି ଯାଇଛି, ଚରିତ୍ର ବଦଳି ଯାଇଛି, କିନ୍ତୁ ସେ ଜଣେ ବହୁତ ହୃଦୟବାନ ଲୋକ।
ଆଜ୍ଞା, କିନ୍ତୁ ସେମାନେ ଆପଣ ଯେଉଁମାନଙ୍କ ନାଁ କହୁଥିଲେ, ସେମାନଙ୍କ ପାଖରେ ସେଇ କ୍ୱାଲିଟି ନାହିଁ।
ସେମାନେ ହୃଦୟବାନ ନୁହନ୍ତି, କିନ୍ତୁ
ଆପଣ ଗୋଟେ କଥା ଦେଖନ୍ତୁ, ମୁଁ ଖାଲି ସେ ଟପିକ୍ ଉପରେ ମୋତେ ଏତେ କହିବାକୁ ଭଲ ଲାଗେନି। ମୁଁ ଖାଲି ଗୋଟେ କଥା କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଗୋଟେ ହିରୋଇନ୍ ଦେଖିଛନ୍ତି ଯିଏ ନିଜେ ଗୀତ ଗାଉଛି, ନିଜେ ଅଭିନୟ କରୁଛି? ଦେଖିଛନ୍ତି? ଏତେ ଭଲ ଭଲ ସୁପରଷ୍ଟାର ହିରୋଇନ୍ ଅଛନ୍ତି, କିନ୍ତୁ ୱାନ୍ ପର୍ସନ୍ ରାଣୀ ପଣ୍ଡା, ଯିଏ ନିଜେ ଗୀତ ଗାଇଛନ୍ତି, ନିଜେ ତାକୁ କୋରିଓଗ୍ରାଫ କରିଛନ୍ତି, ନିଜେ ନାଚନ୍ତି, ଆଉ ସୁପରହିଟ୍ ଗୀତ ତାଙ୍କର ସେଇଟା। ମ୍ୟାମ୍ଙ୍କର ପ୍ରାୟ ଆମର ଯେମିତି ହଉ, ମୋର ଆଗଟା ଦେଖ ଯେମିତା, ମୋର ପଛଟା ଦେଖ ଯେମିତା, ମୋ ଆଗ ଦେଖିଲେ ଯିଏ କହୁଛି ସନି ଲିଓନ୍, ଏ ଯେଉଁ ଗୀତ ଗୁଡ଼ା ମ୍ୟାମ୍ ନିଜେ ଗାଇଛନ୍ତି, ନିଜେ ଅଭିନୟ କରିଛନ୍ତି, ନିଜେ କୋରିଓଗ୍ରାଫ କରିଛନ୍ତି। ଆଙ୍କୁ କୁହାଯାଏ ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ନଥିବ, ଆପଣ ଖାଲି ଆସିକିରି କହିବେ ଏମିତି ସେମିତି, ସେମିତି ହୁଏନି। ଯିଏ ଯେତେ ଖରାପ ହଉ, ତା ପାଖରେ ଟ୍ୟାଲେଣ୍ଟ ଅଛି ନା, ଲୋକ ଗ୍ରହଣ କରିବେ 100%।
ହଉ, ଆପଣ କିଛି ବର୍ତ୍ତମାନ ସୁଦ୍ଧା ଯେଉଁ ଯାତ୍ରାକୁ ଆସିଲେଣି, କିଛି ବାଦ ବିବାଦ ଭିତରେ ଛନ୍ଦିଲେଣି କି ଆପଣ?
ନାଇଁ, ମୁଁ ସେମିତି କିଛି ବାଦ ବିବାଦ ଭିତରେ ଛନ୍ଦି ହେଇନି। ଯଦି ଆଗକୁ ହୁଏ ତ ନିଶ୍ଚୟ କହିବି ଆପଣଙ୍କୁ। ନମସ୍କାର, ମୋ ନାଁ ହେଉଛି ସ୍ନେହାଶ୍ରୀ। ମୁଁ ଏବେ କାର୍ଯ୍ୟରତ ଅଛି ଯାତ୍ରା ନାଟ୍ୟ ମଣ୍ଡପରେ।
ଆଗରୁ କେଉଁ ଯାତ୍ରା ପାର୍ଟିରେ କାମ କରୁଥିଲେ?
ନାଇଁ, ମୁଁ କୌଣସି ଯାତ୍ରାପାଟିରେ କାମ କରିନି। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଯାତ୍ରା ନାଟ୍ୟ ମଣ୍ଡପ।
ଆପଣ ଜଣେ କିନ୍ନର।
ଆଜ୍ଞା।
ଆପଣ ଲୋକ କୋଉଭଳି ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ କୋଉଭଳି ଦେଖୁଛନ୍ତି, ଆଉ ଆପଣଙ୍କର ଯାତ୍ରା ପାର୍ଟିକି ଆସିବାର ମୁଖ୍ୟ ଭୂମିକା କ'ଣ?
ନିଶ୍ଚିନ୍ତ ଭାବରେ ଲୋକମାନେ କେଉଁଠି ନା କେଉଁଠି ଭଲ ପାଉଛନ୍ତି, କାହିଁକି ନା ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ଅଛି। ଲୋକମାନେ ଯଦି ମୋତେ ପସନ୍ଦ ନ କରିଥାନ୍ତେ, ମୁଁ ତାହେଲେ ଏତେ ବାଟ ଆସିନଥାନ୍ତି। ଲୋକମାନଙ୍କର ଭଲ ପାଇବା କେଉଁଠି ନା କେଉଁଠି ଅଛି। ସେକେଣ୍ଡ କଥା ହେଉଛି, ମୋ ଜେଣ୍ଡରକୁ ନେଇକରି ଲୋକମାନେ ବହୁତ ଭଲ ଗ୍ରହଣ କରୁଛନ୍ତି ମୋତେ ଆଉ ଭଲ ବ୍ଲେସିଂ ଦେଉଛନ୍ତି ସମସ୍ତେ। ଆଉ ମୁଁ ଚେଷ୍ଟା କରୁଛି ଆହୁରି ଭଲ କରିବା ପାଇଁ। ତ ମୁଁ ଏବେ ନୂଆ, ଯେହେତୁ ନୂଆ ନୂଆ ଶିଖୁଛି, ଆଉ ପୁରୁଣା ଟିକେ ହେଲା ପରେ ବହୁତ ଭଲ କରିପାରିବି ବୋଲି ଭାବୁଛି।
ଆପଣଙ୍କୁ ବର୍ତ୍ତମାନ ଯେଉଁ ନାଟ୍ୟ ମଣ୍ଡପରେ ଆପଣ କାମ କରୁଛନ୍ତି, ଆପଣଙ୍କୁ କେଉଁ ଭୂମିକା ଦିଆଯାଇଛି, ଆପଣ କେଉଁ ରୋଲ୍ କରୁଛନ୍ତି?
ମୁଁ ତିନି ଖଣ୍ଡ ନାଟକ କରୁଛି। ଫାର୍ଷ୍ଟ ନାଟକଟା ହେଉଛି ମୋର ବାରଗାଲ। ବାରଗାଲରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ବହୁତ ଭଲ ଚରିତ୍ରଟେ ଅଛି। ତାପରେ ସେକେଣ୍ଡ ନାଟକ ହେଉଛି ମୋର ଦେବଦାସୀ ଜୀବ ନାଟ୍ୟ ମଣ୍ଡପ, ଗୋଟେ ଗାଉଁଲି ଝିଅ, ସରଳ ଝିଅର କ୍ୟାରେକ୍ଟରଟେ ମୋତେ ମିଳିଛି। ଆଉ ସେକେଣ୍ଡ ନାଟକ ମଣିମା ଶୁଣିମା ହେଉ ଗରିବ ଡାକ, ସେଇଟାରେ ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମିଳିଛି। ବହୁତ ଭଲ କ୍ୟାରେକ୍ଟରଟା ମିଳିଛି। ମାନେ ନେଗେଟିଭ୍ ମାନେ ମୁଁ ନେଗେଟିଭ୍ ନୁହଁ, ମୁଁ ଗୋଟେ ପରିସ୍ଥିତିରେ ପଡ଼ି ନେଗେଟିଭ୍ ହେଇଯାଉଛି। ତ ଭଲ କ୍ୟାରେକ୍ଟରଟା ମିଳିଛି।
ଦର୍ଶକମାନେ ଆପଣ କେଉଁ ଭଳି ଆଖିରେ ଗ୍ରହଣ କରୁଛନ୍ତି?
ହଁ, ଦର୍ଶକମାନେ, ମୁଁ ତ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରେ, ମୁଁ ମାନେ ଲୋକମାନେ ଖୁସି ହୁଅନ୍ତି, ବଟ୍ ମୁଁ ଜାଣିନି ପଛରେ କ'ଣ କୁହନ୍ତି, ମୁଁ ସେ ବିଷୟରେ ଜାଣିନି।
ଲୋକମାନେ ତ ଆପଣଙ୍କୁ ଜାଣିନାହାନ୍ତି ଯେ ଷ୍ଟେଜରେ ସେ ଜଣେ କିନ୍ନର ଫିନ୍ନର, ସେ ତ ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ କୋଉ ଭଳି ବାହାରେ ଆସିଲା ପରେ ସେଲ୍ଫି ନେବା କି ଆପଣଙ୍କ ସହିତ ଦୀପ
ହଁ, ବହୁତ ସାରା, ବହୁତ ସାରା ଫଟୋ ଉଠାନ୍ତି ମୋ ସହିତ। ମୁଁ ଷ୍ଟେଜ୍ରୁ ତଳକୁ ଆସିଲା ପରେ ଗ୍ରୀନ୍ ରୁମ୍ ପାଖରେ ଲୋକମାନେ ଠିଆ ହେଇଥିବେ କି ମ୍ୟାଡ଼ାମ୍ ଗୋଟେ ଫଟୋ ଉଠେଇବୁ, ବହୁତ ସାରା ଫଟୋ ଉଠାନ୍ତି।